ତ ଆଜି ଆମର ଏଇ ଯେଉଁ କ୍ଲାସ୍ଟା ହେବ, ଜେନେରାଲ ସାଇନ୍ସର କ୍ଲାସ୍ ହେବ। ଏଇ ଯେଉଁ ଜେନେରାଲ ସାଇନ୍ସଟା ନା ତୁମମାନଙ୍କର ସିଟି ପାଇଁ ଦରକାର, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଦରକାର, ବିଏଡ଼୍ ପାଇଁ ଦରକାର, ଫାୟାରମ୍ୟାନ୍ ପାଇଁ ଦରକାର, ଜୁନିୟର ଟିଚର ପାଇଁ ଦରକାର। ଯେତିକି ବି ଭେକେନ୍ସି, ଯେତିକି ବି ଆମର ଭେକେନ୍ସି ଆସୁଛି, ସମସ୍ତଙ୍କ ପାଇଁ ଦରକାର, କାହିଁକିନା ଏଇଟା ଜେନେରାଲ ସାଇନ୍ସ ସବୁଥିରେ ତୁମମାନଙ୍କର ରହୁଛି। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ପ୍ରଥମେ ଆମେ ଦେଖିବା ୟୁନିଟ୍ ଆଉ ମେଜରମେଣ୍ଟ। ତ ୟୁନିଟ୍ ଆଉ ମେଜରମେଣ୍ଟ ଉପରେ ସବୁବେଳେ ତୁମମାନଙ୍କର କ୍ୱେଶ୍ଚନ୍ ବି ଆସିଥାଏ। ତ ଦେଖ, ଯଦି ପଚାରିବ ଆସଲାରେସନର ୟୁନିଟ୍ଟା କ'ଣ, ଆସଲାରେସନର ଫର୍ମୁଲା କ'ଣ, ମିଟର ପର ସେକେଣ୍ଡ ସ୍କୋୟାର, ତାହେଲେ କ'ଣ ହେଇଯିବ? Metre per second square. ମୋମେଣ୍ଟମର ତୁମମାନଙ୍କର କ'ଣ ହେଇଯିବ? Kilogram into metre per second. Worker ଆମର କ'ଣ ୟୁନିଟ୍ଟା? ଜୁଲ୍। ସେଇଭଳିଆ ଏନର୍ଜିର ଆମର ୟୁନିଟ୍ କ'ଣ? ଜୁଲ୍। ପ୍ରେସରର ୟୁନିଟ୍ ହେଉଛି ପାସ୍କାଲ ବା ନ୍ୟୁଟନ୍ ପର ମିଟର। ଫ୍ରିକ୍ୱେନ୍ସିର ୟୁନିଟ୍ ହେଉଛି ଆମର ହର୍ଟସ୍, ତାକୁ ଏମିତି ବି ଏଚ୍ ଜେଡ୍, ତାର ଯେଉଁ ସର୍ଟରେ ବି ତାକୁ ଆମେ ଏଚ୍ ଜେଡ୍ ବୋଲି ଲେଖିଥାନ୍ତି। ପାୱାରରେ ଆମର ୟୁନିଟ୍ କ'ଣ? ୱାଟ୍। ଏକୁ ସବୁ ନୋଟ୍ କର, ଏକୁ ସବୁ ନୋଟ୍ କର। ଆଉ ରେଜିଷ୍ଟାନ୍ସର ୟୁନିଟ୍ କ'ଣ? ଓମ୍। ଏଇଟା ହେଉଛି ଓମ୍ର ହେଉଛି ତୁମମାନଙ୍କର ଯେଉଁ ସାଇନ୍ଟା, ଓକେ, ତାର ଯେଉଁ କ'ଣ ତା ଫିଗରଟା, ଓକେ, ତା ସାଇନ୍ଟା ତୁମମାନଙ୍କର ରହିଛି, ତା ସିମ୍ବଲଟା, ସରି, ତା ସିମ୍ବଲଟା। ପୋଟେନ୍ସିଆଲ ଡିଫରେନ୍ସର ହେଉଛି ତୁମମାନଙ୍କର ୟୁନିଟ୍ ଭୋଲ୍ଟ ଭି। ଇଲେକ୍ଟ୍ରିକାଲ ଏନର୍ଜିର ୟୁନିଟ୍ ହେଉଛି kilo watt hour. Electric charge ବା ଇଲେକ୍ଟ୍ରିକ୍ କରେଣ୍ଟର ତୁମେ କହିପାରିବ, ତାର ୟୁନିଟ୍ ହେଉଛି କୁଲମ୍। ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡର ୟୁନିଟ୍ ହେଉଛି ଡେସିବେଲ୍। ଆଉ ପାୱାର ଅଫ୍ ଲେନ୍ସ, ତ ତାର ୟୁନିଟ୍ ହେଉଛି ତୁମମାନଙ୍କର ଡାୟପ୍ଟର ବା power of lens is equal to 1/F ବୋଲି ବା 1/ଫୋର୍ସ ବୋଲି ମଧ୍ୟ ଆମେ କହିଥାନ୍ତି, 1/F। ତାପରେ ନେକ୍ସଟ ଦେଖ, ତାପରେ ଆମେ ଦେଖିବା ଯେ ଇନଭେନସନ୍ ଆଣ୍ଡ ଡିସ୍କଭରି, ଯେଉଁଟାକି ତୁମମାନଙ୍କର ଜେନେରାଲ ସାଇନ୍ସରେ ଆସୁଛି। ତ ଇଲେକ୍ଟ୍ରନ୍ ଆମର କିଏ ଡିସ୍କଭର କରିଥିଲେ? ଇଲେକ୍ଟ୍ରନ୍ କିଏ ଡିସ୍କଭର କରିଥିଲେ? ଜେ ଜେ ଥମସନ୍। ପ୍ରୋଟନ୍ କିଏ ଡିସ୍କଭର କରିଥିଲେ? ଆର୍ନେଷ୍ଟ ରଦରଫୋର୍ଡ। ନ୍ୟୁଟ୍ରନ୍ କିଏ ଡିସ୍କଭର କରିଥିଲେ? ଜେମ୍ସ ଚାଡୱିକ୍। ନ୍ୟୁକ୍ଲିୟସ୍ କିଏ ଡିସ୍କଭର କରିଥିଲେ? ଆର୍ନେଷ୍ଟ ରଦରଫୋର୍ଡ। ଓକେ, ନେକ୍ସଟ ଦେଖ, ତାପରେ କ'ଣ କହିଲା? ସେଲ୍ ଆମର କିଏ ଡିସ୍କଭର କରିଥିଲେ? Robert Hooke. Free living ସେଲ୍ଟାକୁ କିଏ ଡିସ୍କଭର କରିଥିଲେ? ଲିୱେନହୋକ୍। ନ୍ୟୁକ୍ଲିୟସ୍ ଇନ୍ the cell କିଏ ଡିସ୍କଭର କରିଥିଲେ? Robert Brown. Electric light bulb କିଏ ଡିସ୍କଭର କରିଥିଲେ? ଇଲେକ୍ଟ୍ରିକ୍ ଲାଇଟ୍ ବଲ୍ବ କିଏ ଡିସ୍କଭର କରିଥିଲେ? ଥୋମାସ୍ ଏଡିସନ୍। ଡେନାମାଇଟ୍ ଆମର କିଏ ଡିସ୍କଭର କରିଥିଲେ, ଇନଭେନସନ୍ କରିଥିଲେ? ଆଲଫ୍ରେଡ୍ ନୋବେଲ। ଏଗୁଡ଼ା ସବୁ ମନେ ରଖିବ। ବ୍ଲଡ଼ ଗ୍ରୁପ୍ ଆମର କିଏ ଡିସ୍କଭର କରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟିନର। ସବୁବେଳେ ଏଇଟା ତୁମମାନଙ୍କର କ୍ୱେଶ୍ଚନ୍ ଆସେ ଯେ ବ୍ଲଡ଼ ଗ୍ରୁପ୍ ଆମର କିଏ ଡିସ୍କଭର କରିଥିଲେ। ଆଉ କମେଣ୍ଟରେ କହିବ ଯେ ଆମର ବ୍ଲଡ଼ ଗ୍ରୁପ୍ କେତେ ପ୍ରକାରର, ବ୍ଲଡ଼ ଗ୍ରୁପ୍ ଆମର କେତେ ପ୍ରକାରର ଆଉ କ'ଣ କ'ଣ, ବ୍ଲଡ଼ ଗ୍ରୁପ୍ ଆମର କେତେ ପ୍ରକାରର ଆଉ କ'ଣ କ'ଣ। ନେକ୍ସଟ ଦେଖ, ଡିଏନ୍ଏ ଷ୍ଟ୍ରକ୍ଚରଟାକୁ କିଏ ଡିସ୍କଭର କରିଥିଲେ? ଜେମ୍ସ ୱାଟସନ୍ ଆଉ ଫ୍ରାନ୍ସିସ୍ କ୍ରିକ୍। ୱାଟସନ୍ ଆଉ କ୍ରିକ୍ ଖାସ କରି ତୁମମାନଙ୍କର ଯଦି ଅପସନ୍ ଦେଇଥିବ ଯେ who discovered the DNA structure, ଦେଇଥିବ ଯେ ୱାଟସନ୍ ଆଣ୍ଡ କ୍ରିକ୍, ତ ମନେ ରଖିଥିବ ଯେ ୱାଟସନ୍ ଆଣ୍ଡ କ୍ରିକ୍ ତୁମମାନଙ୍କର ଡିଏନ୍ଏ ଷ୍ଟ୍ରକ୍ଚରଟାକୁ ଡିସ୍କଭର କରିଥିଲେ। ପେନସିଲିନ୍ କିଏ ଡିସ୍କଭର କରିଥିଲେ? ଆଲେକ୍ଜାଣ୍ଡର ଫ୍ଲେମିଂ। ଆନ୍ଥ୍ରାକ୍ସ ଭ୍ୟାକ୍ସିନ୍ଟାକୁ ଆମର କିଏ ଡିସ୍କଭର କରିଥିଲେ? Pasteur, Louis Pasteur. World's first vaccine ଯେଉଁଟାକି କିଏ ଡିସ୍କଭର କରିଥିଲେ? Edward Jenner. Okay, Edward Jenner ବି ଆମର ଯେଉଁ ସ୍ମଲ୍ ପକ୍ସର ଯେଉଁ ଭ୍ୟାକ୍ସିନ୍ ଆସିଥିଲା, ତ ତାକୁ ବି ସେ ଡିସ୍କଭର କରିଥିଲେ। ଖାସ କରି ଅଙ୍ଗନବାଡ଼ି ସୁପରଭାଇଜର ପିଲା ଦେଖୁଛ ତ ସବୁ, ସମସ୍ତେ ଦେଖୁଛ ତ? ତ ଏଗୁଡ଼ା ଆସିବ ନିଶ୍ଚିତ। ପାଶ୍ଚରାଇଜେସନ୍ ବା ପାଶ୍ଚରୀକରଣ, ଏଇଟା ଆମର କିଏ ଡିସ୍କଭର କରିଥିଲେ? ଲୁଇସ୍ ପାଶ୍ଚର କରିଥିଲେ। ଫର୍ମେଣ୍ଟେସନ୍ କିଏ ଆମର ଡିସ୍କଭର କରିଥିଲେ? ତାକୁ ବି ଲୁଇସ୍ ପାଶ୍ଚର କରିଥିଲେ। ଆଉ ଥିଓରି ଅଫ୍ ଆଟମ୍ କିଏ ଡିସ୍କଭର କରିଥିଲେ ବା ଆବିଷ୍କାର କରିଥିଲେ, ଯଦି ଇନଭେନସନ୍ କରିଥିଲେ ବୋଲି କହିବା, ତ ସେ ହେଉଛନ୍ତି ଆମର ଡାଲ୍ଟନ୍। ଆଉ ଗ୍ରାଭିଟେସନାଲ ଲ ବା ଲ ଅଫ୍ ମୋସନଟାକୁ କିଏ ଡିସ୍କଭର କରିଥିଲେ? ନ୍ୟୁଟନ୍। ଥିଓରି ଅଫ୍ ରିଲେଟିଭିଟିଟାକୁ କିଏ ଡିସ୍କଭର କରିଥିଲେ? ଆଲବର୍ଟ ଆଇନଷ୍ଟାଇନ୍। ମନେ ରହିଲା ଏଗୁଡ଼ା ସବୁ? ଏଗୁଡ଼ା ସବୁ ଜେନେରାଲ ସାଇନ୍ସର କ୍ୱେଶ୍ଚିନ୍, ଯେଉଁଟାକି ତୁମମାନେ ସମସ୍ତେ ଜାଣିଥିବା ଦରକାର। ତାପରେ ଦେଖ, ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟସ୍। ତ ଆମିଟର ଆମର ଯେଉଁ କେଉଁଟାକୁ ମାପିଥାଏ? ଆମିଟର ଆମେ କ'ଣ ମାପିଥାନ୍ତି? It measures electric current. Electric କରେଣ୍ଟଟାକୁ ଯଦି ପଚାରିବ, ଇଲେକ୍ଟ୍ରିକ୍ କରେଣ୍ଟକୁ ଆମେ କେଉଁଥିରେ ମାପିଥାନ୍ତି? ଆମିଟରରେ। ଆଉ ଆଟମୋସ୍ଫିୟରିକ୍ ପ୍ରେସରଟାକୁ ଆମେ କେଉଁଥିରେ ମାପିଥାନ୍ତି? ବାରୋମିଟରରେ। ଆଉ ଆମର ଯେଉଁ ମେକାନିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜିଟାକୁ କିଏ କନଭର୍ଟ କରିଥାଏ? ଡାଇନାମୋ। କିଏ କନଭର୍ଟ କରିଥାଏ? ଡାଇନାମୋ କନଭର୍ଟ କରିଥାଏ। ଗାଲଭାନୋମିଟର ଆମର କ'ଣ ମପା ଯାଇଥାଏ? ଇଲେକ୍ଟ୍ରିକ୍ କରେଣ୍ଟକୁ ଆମର ଗାଲଭାନୋମିଟରରେ ମପା ଯାଇଥାଏ। ନେକ୍ସଟ ଦେଖ, ହାଇଡ୍ରୋମିଟର, ସ୍ପେସିଫିକ୍ ଗ୍ରାଭିଟି ଅଫ୍ ଲିକ୍ୱିଡ୍ସକୁ ଆମର ହାଇଡ୍ରୋମିଟର ଦ୍ୱାରା ମପା ଯାଇଥାଏ। ହ୍ୟୁମିଡ଼ିଟି, ତୁମମାନଙ୍କର ସବୁବେଳେ କ୍ୱେଶ୍ଚନ୍ ଆସିଥାଏ ଯେ ଏୟାରର ହ୍ୟୁମିଡ଼ିଟିକୁ ମାପିବା ଯନ୍ତ୍ରଟାକୁ ଆମର କ'ଣ କୁହାଯାଏ? ହାଇଗ୍ରୋମିଟର। ସେଇଭଳିଆ ପ୍ୟୁରିଟି ଅଫ୍ ମିଲ୍କଟାକୁ ମାପିବା ପାଇଁ ମେଜର କେଉଁଥିରେ ଆମର କରାଯାଇଥାଏ? ଲାକ୍ଟୋମିଟରରେ କରାଯାଇଥାଏ। ନେକ୍ସଟ ଦେଖ, ପ୍ରେସର ଅଫ୍ ଗ୍ୟାସ୍, ଗ୍ୟାସ୍ର ପ୍ରେସରଟାକୁ ଆମର କେଉଁଥିରେ ମେଜର କରାଯାଇଥାଏ ବା ମପା ଯାଇଥାଏ? ମାନୋମିଟରରେ। ଡିଷ୍ଟାନ୍ସଟାକୁ ଆମେ କେଉଁଥିରେ ମାପିଥାନ୍ତି? ଓଡୋମିଟରରେ।
ତୁମମାନଙ୍କର ଯେଉଁ ଗାଡ଼ିରେ ସବୁ ଲାଗିଥାଏ। ତାପରେ ଲୁମିନିୟସ୍ ଇଣ୍ଟେନ୍ସିଟି ଅଫ୍ ଲାଇଟ୍ଟାକୁ ଆମେ କେଉଁଥିରେ ମାପିଥାନ୍ତି? ଫଟୋମିଟରରେ। ନେକ୍ସଟ ଦେଖ, view objects above sea level. Sea level ଉପରେ ଯେଉଁ ଭ୍ୟୁଟାକୁ ଆମେ ଦେଖିଥାନ୍ତି, ତ ସେଇଟାକୁ ଆମେ କେମିତି, କାହା ଦ୍ୱାରା ଦେଖିପାରିଥାନ୍ତି? ସେଇଟା ଆମେ ପେରିସ୍କୋପ୍ ଦ୍ୱାରା ଦେଖିଥାନ୍ତି। ତାପରେ ନେକ୍ସଟ ଦେଖ, record the motion of the ground during an earthquake. ତ ଏଇଟା କିଏ ମାପିଥାଏ? ସେସିମୋଗ୍ରାଫ। ଏଇଟା କାହା ଦ୍ୱାରା ମପା ଯାଇଥାଏ? ସେସିମୋଗ୍ରାଫ ଦ୍ୱାରା। ନେକ୍ସଟ ଦେଖ, ଆମର ଯେଉଁ ଆର୍ଥକ୍ୱେକ୍ର ମାଗ୍ନିଚ୍ୟୁଡ଼ଟାକୁ ଆମେ କାହା ଦ୍ୱାରା ମାପିଥାନ୍ତି? ରିକ୍ଟର ସ୍କେଲ୍ ଦ୍ୱାରା। କାହା ଦ୍ୱାରା? ରିକ୍ଟର ସ୍କେଲ୍ ଦ୍ୱାରା ମପା ଯାଇଥାଏ। ଆଉ ଇଣ୍ଟେନ୍ସିଟି ଅଫ୍ ଆର୍ଥକ୍ୱେକ୍, ଆର୍ଥକ୍ୱେକ୍ର ଇଣ୍ଟେନ୍ସିଟିଟାକୁ ଆମେ କାହା ଦ୍ୱାରା ମାପିଥାନ୍ତି? ମର୍କ୍ୟୁରୀ। ତାପରେ ବ୍ଲଡ଼ ପ୍ରେସରଟାକୁ ଆମେ କାହା ଦ୍ୱାରା ମାପିଥାନ୍ତି? ସ୍ପିଗ୍ମୋମାନୋମିଟର, ଯେଉଁଟାକି ଆମେ ଯେଉଁ ବ୍ଲଡ଼ ପ୍ରେସର, ଆମେ ଯେଉଁ ବିପି ଚେକ୍ କରିଥାନ୍ତି ଆମର, ସେ ଯେଉଁ ଯନ୍ତ୍ରରେ ତୁମମାନେ ମପାଯାଏ। ତୁମେ କହିବ ଯେ ଏବେ ଜାଣିଗଲ ସ୍ପିଗ୍ମୋମାନୋମିଟର ସେଇଟାକୁ କୁହାଯାଏ, ତ ସେଇଟାକୁ ତୁମେମାନେ କ'ଣ କହିପାରିବ? ତୁମେ ଏବେ କହିବ ଯେ ବିପି ମପା ମେସିନ୍। ସମସ୍ତେ ଗାଁରେ କ'ଣ କୁହନ୍ତି? ବିପି ମପା ମେସିନ୍। ତ ସେଇଟାକୁ ତୁମେ କହିବନି, ତୁମେ କହିବ ଯେ ସ୍ପିଗ୍ମୋମାନୋମିଟରଟା ଟିକେ ତୁମ ପାଖରେ ଅଛି, ମୁଁ ଟିକେ ବିପି ବା ବ୍ଲଡ଼ ପ୍ରେସର ଚେକ୍ କରିକି ଦେଇଦେବି। ଓକେ, ନେକ୍ସଟ ଦେଖ, ଭୋଲ୍ଟମିଟର। ଆମର ଭୋଲ୍ଟମିଟରରେ ଆମର କ'ଣ ଦେଖାଯାଇଥାଏ? ପୋଟେନ୍ସିଆଲ ଡିଫରେନ୍ସକୁ ମପା ଯାଇଥାଏ। ଆନିମୋମିଟରରେ ୱିଣ୍ଡ, ସ୍ପିଡ୍ ଅଫ୍ ୱିଣ୍ଡ ବା ତୁମମାନଙ୍କର ପବନର ବେଗ ଯେଉଁଥିରେ ମପା ଯାଇଥାଏ, ସେଇଟା କ'ଣ କୁହାଯାଇଥାଏ? ଆନିମୋମିଟର। ଆଉ ଡେପ୍ଥ ଅଫ୍ ଓସେନ୍ର ଡେପ୍ଥଟାକୁ ଆମେ କାହା ଦ୍ୱାରା ମାପିଥାନ୍ତି? ଫାତୋମିଟର ଦ୍ୱାରା। ତାପରେ ନେକ୍ସଟ ଦେଖ, ଯେଉଁ ଆମର ରହିଲା ଏଇ ଯେଉଁ conversion of AC to DC, ମାନେ ତୁମମାନଙ୍କର ଅଲ୍ଟରନେଟିଂ କରେଣ୍ଟରୁ ଡାଇରେକ୍ଟ କରେଣ୍ଟ ଯେଉଁ ହେଇଥାଏ, ସେଇଟା କାହା ଦ୍ୱାରା? ରେକ୍ଟିଫାୟର ଦ୍ୱାରା। ନେକ୍ସଟ ଦେଖ, ଟ୍ରାଞ୍ଜିଷ୍ଟର ତୁମମାନଙ୍କର ଯେଉଁ ରହିଲା, ସେଇଟା ଆମର ଆମ୍ପ୍ଲିଫାଇ କରେଣ୍ଟଟାକୁ ଆମ୍ପ୍ଲିଫାଇ କରିଥାଏ। କାହା ଦ୍ୱାରା ଆମର ହେଇଥାଏ? ଟ୍ରାଞ୍ଜିଷ୍ଟର ଦ୍ୱାରା। ଆଉ କନଭର୍ଟ ଯେଉଁ ଡିସି ଟୁ ଏସି, ତୁମମାନଙ୍କର ଯେଉଁ ଡାଇରେକ୍ଟ କରେଣ୍ଟରୁ ଅଲ୍ଟରନେଟିଭ୍ କରେଣ୍ଟ ଆସିବ, ସେଇଟା କ'ଣ? ଇନଭର୍ଟର ଦ୍ୱାରା ସେଇଟା ତୁମମାନଙ୍କର କରାଯାଇଥାଏ। ନେକ୍ସଟ ଦେଖ ତୁମମାନେ, ତାପରେ ନେକ୍ସଟ ଆମର ଜେନେରାଲ ସାଇନ୍ସରେ କ'ଣ ପଚାରି ଦେଇଥାଏ? ଡ୍ୟାନ୍ସ ଫର୍ମ ଗୁଡ଼ା ବି ପଚାରି ଦେଇଥାଏ। ତ ଆମର ଯେଉଁ ୟୁପି ଷ୍ଟେଟ୍, ଯେଉଁ ଉତ୍ତରପ୍ରଦେଶ ରହିଲା, ତାର ଡ୍ୟାନ୍ସ ଫର୍ମଟା କ'ଣ ଆମର? କଥକ। ଓଡ଼ିଶାର ଆମର ଓଡ଼ିଶୀ, ଆସାମର ସାତ୍ରିଆ, ମଣିପୁରର ମଣିପୁରୀ। କୁଚିପୁଡ଼ିଟା ଆମର କାହାର ଡ୍ୟାନ୍ସ ଫର୍ମ? ଆନ୍ଧ୍ରପ୍ରଦେଶର। ସେଇଭଳିଆ ମୋହିନୀ ନାଟ୍ୟମଟା ଆମର କାହାର? ଆମର ଯେଉଁ ରହିଛି ଆମର ଯେଉଁ କ୍ଲାସିକାଲ ଡ୍ୟାନ୍ସ ଗୁଡ଼ା ସବୁ, ମୋହିନୀ ନାଟ୍ୟମଟା ଆମର କେରଳର, ଆଉ କଥକଲିଟା ବି କେରଳର। ଭାରତନାଟ୍ୟମଟା ଆମର କାହାର? ତାମିଲନାଡ଼ୁ ଷ୍ଟେଟ୍ର। ମନେ ରହିଲା? ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଗୁଡ଼ା ସବୁ ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କର ଅଲରେଡ଼ି ପଚାରୁଛି ଆଉ ପଚାରିବ ବି ସବୁ ଏକ୍ଜାମ୍ରେ। ତୁମର ଯେତିକି ବି ମାନେ ଏକ୍ଜାମ୍ ହେଉଛି, ତୁମମାନଙ୍କର ଏଣ୍ଟ୍ରାନ୍ସ ବେସିସ୍ ଯେତିକି ବି ଏକ୍ଜାମ୍ ହେଉଛି, ସବୁଥିରେ ତୁମମାନଙ୍କର ଜେନେରାଲ ସାଇନ୍ସର କ୍ୱେଶ୍ଚନ୍ ଆସୁଛି। ଆଉ ୟା ଭିତରୁ ତୁମମାନଙ୍କର ସବୁବେଳେ ମୁଁ ଯେତିକି ଆଜି ମୁଁ ପଢ଼େଇବି ନା ତୁମମାନଙ୍କୁ, ତା ଭିତରୁ ତୁମମାନଙ୍କର ମାନେ 10ରୁ 15 ମାର୍କ ନିଶ୍ଚିତ ଆସିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? କ୍ଲାସିକାଲ ଲାଙ୍ଗୁଏଜ୍ ଅଫ୍ ଇଣ୍ଡିଆ ତୁମମାନେ ଦେଖ କ'ଣ ରହିଛି। ଏଟା ହେଇନଥାଏ, ଛାଡ଼। ରେଡ଼ିଓ ଆକ୍ଟିଭ ରେଜ୍ ଦେଖ ତୁମମାନଙ୍କର। ହଁ, ତାପରେ ଦେଖ ପିଏଚ୍ ଭ୍ୟାଲୁ, ସେଇଟା କିଛି ଆବଶ୍ୟକ ନାହିଁ। ପିଏଚ୍ ଭ୍ୟାଲୁ ଯଦି ବି ନୋଟ୍ ଦରକାର ତୁମମାନଙ୍କର, ଏଇ ନୋଟ୍ଟା ତୁମମାନଙ୍କର ଯଦି ଦରକାର, କେମିତି ପାଇପାରିବ ମୁଁ କହିବି ଲାଷ୍ଟକୁ। ଭିଡ଼ିଓ ମଝିରେ ମୁଁ କେତେବେଳେ ବି କହିପାରେ, ତୁମେ ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ରେ ଦେଖ। ତ ବ୍ଲଡ଼ର ପିଏଚ୍ ଭ୍ୟାଲୁ କେତେ? 7.4। ଟୁଥପେଷ୍ଟର ପିଏଚ୍ ଭ୍ୟାଲୁଟା ହେଉଛି ଆମର 9। ମିଲ୍କର ପିଏଚ୍ ଭ୍ୟାଲୁ ଆମର କେତେ? 6.8। HCl in stomach, ଷ୍ଟୋମାକ୍ରେ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ରହିଛି, ତାର ପିଏଚ୍ ଭ୍ୟାଲୁଟା କେତେ? 1.5 to 3.5। Rain ୱାଟରର ପିଏଚ୍ ଭ୍ୟାଲୁ କେତେ? 5 to 5.6। ତାପରେ ୟୁରିନ୍ର ପିଏଚ୍ ଭ୍ୟାଲୁ କେତେ? 4.6 to 8.0। ମନେ ରହିଲା? ତାପରେ ଦେଖ, ଆମର ଯେଉଁ ସାଲାଇଭା ରହିଛି, ଆମର ଯେଉଁ ଲାଳ ରହିଛି, ତାର ଆମର ଯେଉଁ ପିଏଚ୍ ଭ୍ୟାଲୁଟା କ'ଣ ରହିଛି? 6.8। ହ୍ୟୁମାନ୍ ବଡ଼ିର ପିଏଚ୍ ଭ୍ୟାଲୁ କେତେ? 7.4। ଯେଉଁ ସାଲାଇଭାଟା ଆମର କ'ଣ, ସେଟା ପୁଣି ଆମର ଆଫ୍ଟର ମିଲ୍, ଯଦି ଖାଇସାରିବା ପରେ ଆମେ ଚେକ୍ କରୁଛନ୍ତି ସାଲାଇଭାଟା, ତାହେଲେ ତା ପିଏଚ୍ ଭ୍ୟାଲୁଟା କେତେ ବାହାରିବ? 6.8। ତାପରେ ସଲ୍ଟ ଦେଖ, ଯେଉଁ କମନ୍ ନେମ୍ ଗୁଡ଼ା। କମନ୍ ସଲ୍ଟର କେମିକାଲ ନେମ୍ଟା ହେଉଛି NaCl, ତ କ'ଣ କୁହନ୍ତି? Sodium chloride. ଆଉ ବେକିଂ ସୋଡ଼ାର ଆମର ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ତା ଫର୍ମୁଲାଟା ହେଉଛି କ'ଣ? NaHCO3, ବା ସେଇଟାକୁ ଆମେ ସୋଡ଼ିୟମ୍ ବାଇକାର୍ବୋନେଟ୍ ବୋଲି ବି ମଧ୍ୟ କହିଥାନ୍ତି। ନେକ୍ସଟ ଦେଖ, ୱାସିଂ ସୋଡ଼ା। ୱାସିଂ ସୋଡ଼ାର କେମିକାଲ ନେମ୍ କ'ଣ? ସୋଡ଼ିୟମ୍ କାର୍ବୋନେଟ୍ ବା ସୋଡ଼ା ଆସ୍, ବା ସେଇଟାକୁ ଆମେ ସୋଡ଼ିୟମ୍ କାର୍ବୋନେଟ୍ ଡିହାଇଡ୍ରେଟ୍ ବୋଲି ବି ମଧ୍ୟ କହିଥାନ୍ତି। ତ ସେଇଟା ଆମର ଫର୍ମୁଲା କ'ଣ? Na2CO3 into 10 H2O। ତାପରେ ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ରର କେମିକାଲ ନେମ୍ ହେଉଛି କାଲସିୟମ୍ ଅକ୍ସିକ୍ଲୋରାଇଡ୍ ବା କାଲସିୟମ୍ ହାଇପୋକ୍ଲୋରାଇଟ୍, କ୍ଲୋରାଇଡ୍, ଯାହାର ତୁମର କେମିକାଲ ଯେଉଁ ଫର୍ମୁଲାଟା ହେଉଛି CaOCl2। ଆଉ ଜିପ୍ସମ୍ର ତୁମମାନଙ୍କର କେମିକାଲ ନେମ୍ ହେଉଛି କାଲସିୟମ୍ ସଲଫେଟ୍ ଡାଇହାଇଡ୍ରେଟ୍, ଯାହାର କେମିକାଲ ଫର୍ମୁଲାଟା ହେଉଛି CaSO4 into 2H2O। ଆଉ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ହେଉଛି କେମିକାଲ ନେମ୍ଟା ହେଉଛି କାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍, ଆଉ ଯାହାର ଯେଉଁ ଫର୍ମୁଲାଟା କ'ଣ ରହିଛି, କେମିକାଲ ଫର୍ମୁଲାଟା କ'ଣ ରହିଛି? CaSO4 into half H2O। Plaster of Paris କେଉଁଟା କହିଲା ଦେଖିବା ତୁମମାନଙ୍କର ଯେଉଁ, ଛାଡ଼ ସେଗୁଡ଼ା ଛାଡ଼, ତୁମେ ସେଗୁଡ଼ା କିଛି ଜାଣିବା ଆବଶ୍ୟକ ନାହିଁ, ଯାହା କ୍ୱେଶ୍ଚନ୍ ଆସେ ଜାଣ। କପର ସଲଫେଟ୍ ତୁମମାନଙ୍କର କ'ଣ? ସେଟାକୁ ଆମର ବ୍ଲୁ ଭିଟ୍ରଏଲ୍ ବୋଲି ମଧ୍ୟ କୁହାଯାଇଥାଏ, ଆଉ ତା ଫର୍ମୁଲାଟା ହେଉଛି CuSO4 into 5H2O। Ferrous ସଲଫେଟ୍ଟାକୁ ଆମର ଆଉ କ'ଣ କୁହାଯାଇଥାଏ? ଗ୍ରୀନ୍ ଭିଟ୍ରଏଲ୍ ବା ସେ ତାର କେମିକାଲ ନେମ୍ଟା ହେଉଛି ଗ୍ରୀନ୍ ଭିଟ୍ରଏଲ୍। ତ ତାର ଫର୍ମୁଲା ହେଉଛି FeSO4 7H2O, 7H2O, okay. ଆଉ ଗୋଟେ ହେଉଛି ତୁମମାନଙ୍କର କ୍ୱେଶ୍ଚିନ୍ ଆସିଥାଏ ଯେ ଆଇସୋଟୋପ୍ କାହାକୁ କୁହାଯାଏ, ଆଇସୋବାର କାହାକୁ କୁହାଯାଏ ଆଉ ଆଇସୋଟୋନ୍ କାହାକୁ କୁହାଯାଏ। ତ ଆଇସୋଟୋପ୍ରେ ଆମର କ'ଣ? ଆଟମ୍ସ ଯେଉଁଥିରେ ଆମର ସେମ୍ ଆଟୋମିକ୍ ନମ୍ବର କିନ୍ତୁ ଡିଫରେନ୍ସ ମାସ୍ ନମ୍ବର ଥିବ। ଖାସ କରି ତୁମେ ଏଗୁଡ଼ା ବିଏଡ଼୍ ପିଲା ଦେଖ, ତୁମମାନଙ୍କର ଅଧିକା ଆସେ ଏଗୁଡ଼ା। ତ atomic number same, atomic number same କିନ୍ତୁ ଡିଫରେଣ୍ଟ ମାସ୍ ନମ୍ବର, ସେଇଟା ହେଉଛି ଆମର isotope। Atoms with same number of protons ବା ତୁମମାନେ କହିପାରିବ, କ୍ୱେଶ୍ଚିନ୍ ବି ଆସେ, atoms with same number of protons is called isotope, isobar, isotone, ଆଉ ଗୋଟେ କ'ଣ ଦେଇଦେଇଥିବ, ବୁଝିପାରିଲ? ଏଇଟାକୁ ଆମର ଆଇସୋଟୋପ୍ କୁହାଯାଏ। Same number of protons but different number of neutrons। ଯେମିତିକି ଏକ୍ଜାମ୍ପଲ୍ ପ୍ରୋଟିୟମ୍, ହାଇଡ୍ରୋଜେନ୍ରେ ତୁମମାନଙ୍କର ଯେଉଁ ଇଏ ଗୁଡ଼ା ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍। ସେଭଳିଆ ଆଇସୋବାର କ'ଣ ରହିଲା ଆମର? The atoms of different element with same mass number but different atomic number। ବୁଝିପାରିଲେ? ଏଥିରେ ଆମର ଡିଫରେଣ୍ଟ ଆଟମିକ୍ ନମ୍ବର ଆଉ ସେମ୍ ମାସ୍ ନମ୍ବର, ସେଇଟା ହେଉଛି ଆମର ଆଇସୋବାର। ଆଉ ଆଇସୋଟୋନ୍ କହିଲେ ତୁମମାନେ କ'ଣ ବୁଝିଥାଅ? ବା the atom of different element having same number of mass number, ଏଇଟା ହେଉଛି ଆମର ଆଇସୋବାର। ତାପରେ ଆଇସୋଟୋନ୍ କହିଲେ କ'ଣ ବୁଝିଥାଉ? Atoms that have the same neutron number but different proton number। Neutron ନମ୍ବରଟା ସେମ୍ ବଟ୍ ପ୍ରୋଟନ୍ ନମ୍ବରଟା ଡିଫରେଣ୍ଟ, ସେଇଟାକୁ ଆମର ଆଇସୋଟୋନ୍ ବୋଲି ମଧ୍ୟ କୁହାଯାଇଥାଏ। ତାପରେ ଦେଖ, ଜେନେରାଲ ସାଇନ୍ସରେ ଆଉ କ'ଣ ଆସିବ? ସୋସିଆଲ ରିଫର୍ମ ମୁଭମେଣ୍ଟ ଗୁଡ଼ା ବି ପଚାରିଥାଏ। ବ୍ରାହ୍ମ ସମାଜର ଆମର ଫାଉଣ୍ଡର କିଏ? ବ୍ରାହ୍ମ ସମାଜର ଫାଉଣ୍ଡର କିଏ? ରାଜା ରାମମୋହନ ରାୟ। ତତ୍ତ୍ୱବୋଧିନୀ ସଭାର ଫାଉଣ୍ଡର କିଏ? ଦେବେନ୍ଦ୍ରନାଥ ଟାଗୋର। ପ୍ରାର୍ଥନା ସମାଜର ଫାଉଣ୍ଡର କିଏ? ଆତ୍ମାରାମ ପାଣ୍ଡୁରାଙ୍ଗ। ଆଉ ୟଙ୍ଗ ବେଙ୍ଗଲ ମୁଭମେଣ୍ଟରେ ଆମର ଫାଉଣ୍ଡର କିଏ? ଭିଭିଆନ୍ ଡେରୋଜିଓ, ହେନେରୀ ଭିଭିଆନ୍ ଡେରୋଜିଓ। ଆଉ ୱିଡୋ ରିମେରେଜ୍ ଆକ୍ଟ ଯେଉଁ ଆମର ଆସିଥିଲା, ତ ସେଇଟା ଆମର କେବେ ପାସ୍ କରାଯାଇଥିଲା? 1856ରେ ପାସ୍ କରାଯାଇଥିଲା। କାହା ଦ୍ୱାରା? ଲର୍ଡ଼ କେନିଂଙ୍କ ଦ୍ୱାରା। ଆଉ ଏଟାକୁ କିଏ ସପୋର୍ଟ କରିଥିଲେ ଆମର? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଆଉ ରାଣୀ ଲକ୍ଷ୍ମୀ ବାଇ, ସରି, ରାଣୀ ରାସମୋହନୀ ମାନେ ସପୋର୍ଟ କରିଥିଲେ ଏଇ ଯେଉଁ ୱିଡୋ ରିମେରେଜ୍ ଆକ୍ଟଟା। ନେକ୍ସଟ ଦେଖ, ଏଜ୍ ଅଫ୍ କନସେଣ୍ଟ ଆକ୍ଟ, ଏଇଟା ତୁମମାନଙ୍କର କ'ଣ ପାଇଁ ଆସିଥିଲା? ତୁମମାନଙ୍କର ଯେଉଁ ବାଲ୍ୟ ବିବାହ ଯେଉଁଟାକି କୁହାଯାଏ, ମାନେ ବିଲୋ 12 ଏଜ୍ର ଝିଅମାନଙ୍କୁ ତୁମମାନଙ୍କୁ ମ୍ୟାରେଜ୍ କରାଯାଉଥିଲା। ତ ସେଇଟା କେବେ ଆସିଥିଲା? 1891ରେ ଆସିଥିଲା। ତାପରେ ସାରଦା ଆକ୍ଟ ଆମର କେବେ ଆସିଥିଲା? 1930ରେ ଆସିଥିଲା। ମିନିମମ୍ ଏଜ୍ ଅଫ୍ ମ୍ୟାରେଜ୍ କେତେ ଥିଲା ଆମର ବଏଜ୍ମାନଙ୍କର? ବଏଜ୍ମାନଙ୍କର 18 ଥିଲା ସାରଦା ଯେଉଁ ଆକ୍ଟରେ, ଆମର ଗାର୍ଲସମାନଙ୍କର 14 ଥିଲା। ତାପରେ ନେକ୍ସଟ ଦେଖ, ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆନ୍ ସୋସାଇଟିଟା ଆମର କେବେ ଆସିଥିଲା? 1905ରେ ଆସିଥିଲା। ଏଇଟା ଆମର କିଏ ଆଣିଥିଲେ? ଗୋପାଳ କୃଷ୍ଣ ଗୋଖଲେ ଆଣିଥିଲେ। ଆଣ୍ଡ ଏଇଟାକୁ କିଏ ଆଣିଥିଲେ? ଏମ୍.ଜି. ରାଣାଡେ। ନେକ୍ସଟ ଦେଖ, ଆର୍ଯ୍ୟ ସମାଜ ଆମର କେବେ ଆସିଥିଲା? ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? ଦୟାନନ୍ଦ ସରସ୍ୱତୀ। ସତ୍ୟଶୋଧକ ସମାଜର ଫାଉଣ୍ଡର କିଏ? ଜ୍ୟୋତିବା ଫୁଲେ। ଶୁଦ୍ଧି ମୁଭମେଣ୍ଟର ଫାଉଣ୍ଡର କିଏ? ଆର୍ଯ୍ୟ ସମାଜ। ନେକ୍ସଟ ଦେଖ, ଥିଓସୋଫିକାଲ ସୋସାଇଟିର ଫାଉଣ୍ଡର କିଏ? Madam H.P. ବ୍ଲାଭାଟ୍ସ୍କି। ଆଉ କେବେ ହେଇଥିଲା? 1875। କେଉଁଠାରେ ଷ୍ଟାର୍ଟ ହେଇଥିଲା? ନ୍ୟୁୟର୍କରେ। ଅଲିଗଡ଼ ମୁଭମେଣ୍ଟ ଆମର, ଅଲିଗଡ଼ ମୁଭମେଣ୍ଟର ଫାଉଣ୍ଡର କିଏ? ସାୟଦ ଅହମଦ ଖାନ, ସାୟଦ ଅହମଦ ଖାନ। ତାପରେ ଦେଖ, ଜେନେରାଲ ସାଇନ୍ସରେ ଏଟା ବି ପଚାରିଥାଏ ଯେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଓକେ। ଯେମିତିକି ଆମର କାହାକୁ ଆମେ ସିଭିଲ୍ ସର୍ଭିସ୍, ଇଣ୍ଡିଆର ସିଭିଲ୍ ସର୍ଭିସର ଫାଦର ବୋଲି କାହାକୁ କହିଥାନ୍ତି? Father of civil service in କାହାକୁ କହିଥାନ୍ତି? ଲର୍ଡ଼ କର୍ଣ୍ଣୱାଲିସକୁ କହିଥାନ୍ତି। Police system was introduced in, police ସିଷ୍ଟମଟା ଆମର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆମ ଇଣ୍ଡିଆରେ? ଲର୍ଡ଼ କର୍ଣ୍ଣୱାଲିସ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଉ ଯେଉଁ Permanent Settlement of Bengal was started by, ଏଇଟା ବି କିଏ ଷ୍ଟାର୍ଟ କରିଥିଲେ ଆମର? ଲର୍ଡ଼ କର୍ଣ୍ଣୱାଲିସ୍ ଷ୍ଟାର୍ଟେଡ୍ କରିଥିଲେ। ସବସିଡାରୀ ଆଲିଆନ୍ସ ସିଷ୍ଟମ ଆମର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ୱେଲସଲି, ଯେଉଁଟାକି ଆମର ପ୍ରଥମେ ହାଇଦ୍ରାବାଦ ଠାରେ ହେଇଥିଲା। ତାପରେ ଦେଖ, ରାଉତାରୀ ସିଷ୍ଟମ ଇନ୍ ମାଦ୍ରାସ, ତ ଏଇଟା ତୁମମାନେ କେଉଁଠି ପାଇପାରିବ? ଥୋମାସ୍ ମୁନରୋ ଏଇଟା କିଏ କରିଥିଲେ, ଓକେ। ଏଇଟା ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ଥୋମାସ୍ ମୁନରୋ। ତ ଦେଖ, ଏବେ ମୁଁ କହିଦେବା ପାଇଁ ଚାହିଁବି, ତୁମମାନେ ଯଦି ଜଏନ୍ ଏଇ ଯେଉଁ ତୁମମାନଙ୍କର PDF ତୁମମାନେ କେଉଁଠି ପାଇପାରିବ? ତ ଦେଖ, ଯଦି ମୁଁ ଦୁଇଟା ପିଲାମାନଙ୍କ ପାଇଁ କ୍ଲାସ୍ କରୁଛି, ଗୋଟେ ଅଙ୍ଗନବାଡ଼ି ସୁପରଭାଇଜର ପିଲାମାନଙ୍କ ପାଇଁ, ଗୋଟେ ବିଏଡ଼୍ ପିଲାମାନଙ୍କ ପାଇଁ।
ଯଦି ବିଏଡ଼୍ ପିଲାମାନେ ଦେଖୁଛ, ତ ତୁମମାନଙ୍କର ପେଡ୍ ଗ୍ରୁପ୍ ଅଛି। ତ ଅଙ୍ଗନବାଡ଼ି ସୁପରଭାଇଜର ଗୋଟେ ଅଲଗା ପେଡ୍ ଗ୍ରୁପ୍ ବିଏଡ଼୍ ପିଲାମାନଙ୍କ ପାଇଁ ଗୋଟେ, ବିଏଡ଼୍ ଆଉ ସିଟି ପିଲାମାନଙ୍କ ପାଇଁ ବି ତୁମମାନଙ୍କର ଅଲଗା ପେଡ୍ ଗ୍ରୁପ୍। ତୁମମାନଙ୍କର ବିଏଡ଼୍ ପିଲାମାନଙ୍କର ପ୍ରାଇସ୍ ରହିଛି 70 ରୁପି ଆଉ ଅଙ୍ଗନବାଡ଼ି ସୁପରଭାଇଜର ପିଲାମାନଙ୍କର ରହିଛି 100 ରୁପିଜ୍। ତ ବେନିଫିଟ୍ କ'ଣ ପାଇପାରିବ? ଫାର୍ଷ୍ଟ ମୁଁ ବିଏଡ଼୍ ପିଲାମାନଙ୍କ କଥା କହୁଛି। ଏଠି ତୁମମାନେ ବେନିଫିଟ୍ କ'ଣ ପାଇପାରିବ? 9 ଇୟର୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇପାରିବ, ଯେଉଁଟାକି ବିଏଡ଼୍ ଆଉ ସିଟି ପିଲାମାନଙ୍କ ପାଇଁ 2024 ପାଇଁ ଯେଉଁ ଗ୍ରୁପ୍ଟା ରହିଛି, 9 ଇୟର୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇପାରିବ, ପ୍ଲସ୍ ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇପାରିବ, ଏକ୍ସଟ୍ରା ନୋଟ୍ ପାଇପାରିବ। ଆଉ ଯେତିକି ବି ତୁମମାନଙ୍କର ମୁଁ ଭିଡ଼ିଓ କରିବି ବିଏଡ଼୍ ରିଲେଟେଡ଼୍, ସବୁର PDF ତୁମମାନେ ସେଠି ପାଇପାରିବ। ଓକେ, ଆଉ ଅଙ୍ଗନବାଡ଼ି ସୁପରଭାଇଜର ପିଲା, ତୁମେ ଏଠି 100 ରୁପିଜ୍ ଦେଇ କ'ଣ ପାଇପାରିବ? ସବୁ PDF ତ ପାଇପାରିବ, ଯାହା ତୁମମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜରର କ୍ଲାସ୍ ହେବ, ପ୍ଲସ୍ ତୁମମାନଙ୍କର ସିଲାବସ୍ ୱାଇଜ୍ ସବୁ ନୋଟ୍ ସେଠି ଅଲରେଡ଼ି ମୁଁ ଦେଇସାରିଛି, ଏକ୍ସଟ୍ରା ନୋଟ୍ ବି ସବୁ ପାଇପାରିବ। ଆଉ ବଡ଼ ବେନିଫିଟ୍, ହଁ, ଏଠି ବି ତୁମମାନଙ୍କର ଆଉ ଗୋଟେ ବେନିଫିଟ୍ କ'ଣ ରହିଛି ବିଏଡ଼୍ ପିଲା? ଏକ୍ଜାମ୍ର 1 ମନ୍ଥ ପୂର୍ବରୁ ତୁମମାନଙ୍କର ଏଠି ଡେଲି ମକ୍ ଟେଷ୍ଟ ହେଇଥାଏ। ଆଉ ଅଲରେଡ଼ି ବି ବହୁତ ମକ୍ ଟେଷ୍ଟ ମୁଁ ସେଠି ସେୟାର କରିଛି, ତୁମମାନେ ଯାଇକି ବି ସେଠି ଦେଇପାରିବ। ଓକେ, ଡେଲି ତୁମମାନଙ୍କର 70 ଟୁ 100 କ୍ୱେଶ୍ଚନ୍ ଆସିଥାଏ। ଆଉ ଏଠି ବି ତୁମମାନେ କ'ଣ କରିପାରିବ? ଅଙ୍ଗନବାଡ଼ି ସୁପରଭାଇଜର ପିଲା, ଏଠି ବି ତୁମମାନେ ଡେଲି ମକ୍ ଟେଷ୍ଟ ବି ଦେଇପାରିବ। ଯେଉଁ ତୁମମାନଙ୍କର ଏକ୍ଜାମ୍ର 1 ମନ୍ଥ ପୂର୍ବରୁ ତୁମମାନଙ୍କର ଡେଲି ଏଠି ମକ୍ ଟେଷ୍ଟ ଦେବ, daily 100 question, daily 100 question। ଯଦି ଜଏନ୍ ହେବା ପାଇଁ ଚାହୁଁଛ ବହୁତ, କେମିତି ଜଏନ୍ ହେଇପାରିବ? ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବର ମୁଁ ଦେଲି, 8984708450, ଏଇ ହ୍ୱାଟ୍ସଅପ୍ ନମ୍ବରରେ ତୁମେ ମେସେଜ୍ କରିବ ଯେ ମ୍ୟାମ୍ ମୁଁ ଅଙ୍ଗନବାଡ଼ି, ଯଦି ଅଙ୍ଗନବାଡ଼ି ପିଲା ହେଇଥିବ, ଅଙ୍ଗନବାଡ଼ି ସୁପରଭାଇଜର ପିଲା, ତାହେଲେ କ'ଣ କରିବ? ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଯଦି ବିଏଡ଼୍ ପିଲା ହେଇଥିବ, କହିବ ମ୍ୟାମ୍, ମୁଁ ବିଏଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ବୁଝିପାରିଲ ତ? 8984708450, ଏଇଟା ହେଉଛି ମୋ ହ୍ୱାଟ୍ସଅପ୍ ନମ୍ବର। ଯଦି ସବୁ PDF ଦରକାର, ସେଠି ତୁମମାନେ ପେମେଣ୍ଟ କରିକି ମୋତେ, ମୁଁ କହିବି ସେଠି, ତୁମମାନେ ଏଇଠି ଆଗେ ହ୍ୱାଟ୍ସଆପ୍ରେ ମେସେଜ୍ କରିସାରିବ, ତାପରେ ମୁଁ ସେଠି ଯାଇକି ତୁମମାନଙ୍କୁ କହିଦେବି। ଓକେ, ତାପରେ ନେକ୍ସଟ ଦେଖ, ଯେଉଁ ଆମର ରାୟତୱାରୀ ସିଷ୍ଟମଟା ଆମର କିଏ ଆଣିଥିଲେ? ଥୋମାସ୍ ମୁନରୋ। ତାପରେ ଆବୋଲିସନ୍ ଅଫ୍ ସତୀ, ସତୀଦାହ ପ୍ରଥାଟାକୁ କିଏ ଆମର ଉଚ୍ଛେଦ କରିଥିଲେ? Lord William Bentinck. Father of modern western ଏଜୁକେସନର father କିଏ ଆମର, କାହାକୁ କୁହାଯାଇଥାଏ? ଲର୍ଡ଼ ୱିଲିୟମ୍ ବେଣ୍ଟିଂକୁ। ଆଉ ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସ ଆମର କିଏ ଆଣିଥିଲେ? ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସି ଆମର ଆଉ କ'ଣ ଆଣିଥିଲେ? ଟେଲିଗ୍ରାଫ ଆଣିଥିଲେ, ରେଲୱେ ଆଣିଥିଲେ, ଏଗୁଡ଼ା ବି ସବୁ ଆଣିଥିଲେ ଆମର ଲର୍ଡ଼ ଡେଲହାଉସି। ତାପରେ ନେକ୍ସଟ ଦେଖ, ଭର୍ନାକୁଲାର ପ୍ରେସ୍ ଆକ୍ଟ ଆମର କିଏ ଆଣିଥିଲେ? Lord Lytton. Father of local self government କିଏ ଆଣିଥିଲେ? Lord Ripon. Ilbert Bill controversy started during which viceroy's period? ତ ଏଇ ଯେଉଁ କଣ୍ଟ୍ରୋଭର୍ସିଟା ତ କାହାର ସମୟରେ, କେଉଁ ଭାଇସରୟଙ୍କ ସମୟରେ ଷ୍ଟାର୍ଟ ହେଇଥିଲା? ଲର୍ଡ଼ ରିପନଙ୍କ ସମୟରେ ଷ୍ଟାର୍ଟ ହେଇଥିଲା। INC କେବେ ଫର୍ମଡ ହେଇଥିଲା? INC form during which viceroy? Sorry, INC ଯଦି, ଓକେ, INC ଯଦି କେବେ ଫର୍ମ ହେଇଥିଲା ପଚାରିବ, 1885ରେ। INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡର କିଏ? ଏ ଓ ହ୍ୟୁମ୍। କିଏ ଫାଉଣ୍ଡର ଆମର? ଏ ଓ ହ୍ୟୁମ୍, ବା ତାଙ୍କୁ ଆଲାନ୍ ଅକ୍ଟାଭିୟନ୍ ହ୍ୟୁମ୍ ବୋଲି କୁହାଯାଏ, ବା ତାଙ୍କୁ ଆଉ କ'ଣ କୁହାଯାଇଥାଏ ନା ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଇଥାଏ। କାହିଁକିନା ସିଏ ଜଣେ ଇଂରେଜ ହେଇକି ମଧ୍ୟ ଆମକୁ ସେଫ୍ଟି ସେ ଦେଉଥିଲେ ବା ସିଏ ଆମକୁ ଟୋଟାଲ୍ ସପୋର୍ଟ କରୁଥିଲେ, ବୁଝିପାରିଲ? ସେଥିପାଇଁ ତାଙ୍କୁ ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ ବୋଲି ବି ମଧ୍ୟ କୁହାଯାଇଥାଏ। ତ ସେଇ ଟାଇମ୍ରେ ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆମର ଫର୍ମେସନ୍ ହେଇଥିଲା, ସେଇ ଟାଇମ୍ରେ ଆମର ଭାଇସରୟ କିଏ ଥିଲେ? ଲର୍ଡ଼ ଡଫରିନ୍ ଥିଲେ। ବେଙ୍ଗଲ ପାର୍ଟିସନ୍ ଆମର କେବେ ହେଇଥିଲା? 1905ରେ ହେଇଥିଲା। ବଙ୍ଗ ବିଭାଜନ 1905ରେ ଯେଉଁ ଭାଗ ହେଇଥିଲା, ବଙ୍ଗ ବିଭାଜନ ହେଇଥିଲା, ତ 1905ରେ ହେଇଥିଲା। ତ ସେଇଟା ସେଇ ସମୟରେ କିଏ ଆମର ଥିଲେ? ଲର୍ଡ଼ କର୍ଜନ କରିଥିଲେ। କିଏ କରିଥିଲେ? ଲର୍ଡ଼ କର୍ଜନ। ଆଉ ଯଦି ପଚାରିବ last question, father of communal electorate, ତ ଫାଦର ଅଫ୍ କମ୍ୟୁନାଲ ଇଲେକ୍ଟୋରେଟ୍ର ଫାଦର କିଏ ଆମର? ଲର୍ଡ଼ ମିଣ୍ଟୋ ଟୁ। କିଏ? Lord Minto two. ତ ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର, ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ର, ସେଠି ବି ତୁମମାନେ ଜଏନ୍ ହେଇପାରିବ। ସେଠି ତୁମମାନଙ୍କୁ ସବୁ ଅପଡ଼େଟ୍ ମିଳିଥାଏ। ହ୍ୱାଟ୍ସଅପ୍ ଗ୍ରୁପ୍ରେ ବି ଅଛି, ତୁମମାନଙ୍କର ଚ୍ୟାନେଲ୍ ଅଛି, ହ୍ୱାଟ୍ସଅପ୍ ଚ୍ୟାନେଲ୍ ଅଛି, ସେଠି ବି ଜଏନ୍ ହେଇପାରିବ। ଓକେ, ତ ଚାଲ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ତ thank you.